ଦିଲ୍ଲୀ ବିସ୍ଫୋରଣ ସାରା ଦେଶକୁ ସ୍ତବ୍ଧ କରିଦେଇଥିବା ବେଳେ ତଦନ୍ତକୁ ଜୋରଦାର କରିଛି ଏନ୍ଆଇଏ। ବିସ୍ଫୋରଣରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କ ସମ୍ପର୍କରେ ଦେଶ ଭିତରେ ଓ ଦେଶ ବାହାରେ କେଉଁମାନେ ଥିଲେ, ସେମାନଙ୍କର ପରବର୍ତ୍ତୀ ଯୋଜନା କ'ଣ ଥିଲା, ଏସବୁର ତଥ୍ୟ ଯୋଗାଡ଼ ପାଇଁ ଲାଗିଛନ୍ତି ତଦନ୍ତକାରୀ ଅଧିକାରୀ। ଖୋଳତାଡ଼ ଭିତରେ ସାମ୍ନାକୁ ଆସିଛି ଓଡ଼ିଶା କନେକ୍ସନ୍। ଲାଲକିଲ୍ଲା କାର ବିସ୍ଫୋରଣରେ ସାରା ଦେଶରେ ଭୟର ବାତାବରଣ। ଦିଲ୍ଲୀ ଭଳି ସୁରକ୍ଷିତ ସ୍ଥାନରେ ଯଦି ଏତେ ବଡ଼ ଭୟଙ୍କର ବିସ୍ଫୋରଣ ଘଟିବ, ପରେ ସନ୍ଦିଗ୍ଧ ଲିଙ୍କ ଖୋଜୁଛି ତଦନ୍ତକାରୀ ସଂସ୍ଥା। ଆଉ ପ୍ରାଥମିକ ତଦନ୍ତରୁ ମିଳିଛି ସାଂଘାତିକ ତଥ୍ୟ। ବିସ୍ଫୋରଣର ଅନ୍ୟତମ ସନ୍ଦିଗ୍ଧ ମୁଜାମିଲ ସକିଲ ସମ୍ପର୍କରେ ଥିଲେ ଓଡ଼ିଶାର ଜଣେ ଜମାତି। ସେ ସକିଲ ସହ ହ୍ୱାଟ୍ସଆପରେ ଚାଟ୍ କରି କଥା ହୋଇଥିଲେ। ତଦନ୍ତକାରୀ ଟିମ୍ ତାମିଲନାଡୁ, ଜାମ୍ମୁ କାଶ୍ମୀର, ହରିୟାଣା ଓ ଓଡ଼ିଶାର ଚାରି ଜମାତିଙ୍କୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ସେମାନଙ୍କ ହ୍ୱାଟ୍ସଆପ୍ ଚାଟ୍ ଡିଲିଟ୍ କରିଥିବା ସନ୍ଦେହ ବଢ଼ିଛି। ଡିଲିଟ୍ କରାଯାଇଥିବା ଚାଟ୍କୁ ପୁଣି ରିଟ୍ରାଇଭ୍ କରିବା ପାଇଁ ପ୍ରୟାସ ଜାରି ରଖିଛି ତଦନ୍ତକାରୀ ଟିମ୍। ଅଟକ ଥିବା ଓଡ଼ିଆର ପରିଚୟ ତଦନ୍ତକାରୀ ସଂସ୍ଥା ଦେଇନି, କିନ୍ତୁ ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରସାରଣ ଓଡ଼ିଶାରେ ହଡ଼କମ୍ପ ସୃଷ୍ଟି କରିଛି। ଅନ୍ୟପଟେ ଦିଲ୍ଲୀ ବିସ୍ଫୋରଣ ପରଠାରୁ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ହାଇ ଆଲର୍ଟ ଜାରି କରାଯାଇଛି। ଜନଗହଳିପୂର୍ଣ୍ଣ ସ୍ଥାନ ଓ ସମ୍ବେଦନଶୀଳ ସ୍ଥାନମାନଙ୍କରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ପୁରୀ ଶ୍ରୀମନ୍ଦିର, ଭୁବନେଶ୍ୱର ବିମାନବନ୍ଦର ରେଳ ଷ୍ଟେସନ, କଟକର ବାଲିଯାତ୍ରା ପଡ଼ିଆ ରେଳ ଷ୍ଟେସନ, ସମ୍ବଲପୁର, ହୀରାକୁଦ, ରାଉରକେଲା, ବ୍ରହ୍ମପୁରରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଛକ ଛକରେ ଯାଞ୍ଚ ଚାଲିଛି। ଏକଥା ସାମ୍ନାକୁ ଆସିବା ପରେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି, ଦିଲ୍ଲୀରେ ଅଟକ ଥିବା ଦୁର୍ବୃତ୍ତ କିଏ? ସନ୍ଦିଗ୍ଧ ସକିଲ ସମ୍ପର୍କରେ କେବେଠୁ ଥିଲା? ଓଡ଼ିଶାରେ କିଛି ବଡ଼ ଅଘଟଣ ପାଇଁ ଯୋଜନା କରିଥିଲା କି? ସନ୍ଦିଗ୍ଧଙ୍କ ସହ ଆଉ କେହି ସମ୍ପର୍କରେ ଥିଲେ କି? ତେବେ ଆଗକୁ ତଦନ୍ତ ହେଲେ ଚିତ୍ର ସ୍ପଷ୍ଟ ହେବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।